ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ରଥଯାତ୍ରା ଥିଲା ଆଉ ମୁଁ ବନେଇ ଦେଇଥିଲି ମିଠା କାନିକା, ଯେଉଁଟାକି ସବୁ ଓଡ଼ିଆମାନଙ୍କର ପ୍ରିୟ। ତ ଦେଖି ନିଅନ୍ତୁ, ମୁଁ ଆଗେ କାଜୁ କିସମିସକୁ ଭାଜି ଦେଇଥିଲି ଘିଅରେ। ଆଉ ସେଇ ଜାଗାରେ ଯେଉଁ ଥିଲା ଘିଅ ଆଉ ତେଲ, ମୁଁ ଟିକେ ଅଲିଭ୍ ଅଏଲ୍ ମଧ୍ୟ ନେଇଥିଲି। ସେଇଥିରେ ମୁଁ ସବୁ ଗୋଟା ମସଲା ପକାଇ ଦେଇଥିଲି। ଏଇଟା ମୁଁ ଯେଉଁଟା ଦେଖାଉଛି, ଏଇ ମସଲା ଡବା ମସଲାଟା ମୁଁ କେବଳ ୟୁଜ୍ କରେ ସାଧା ଦିନରେ। ଯେଉଁଦିନ ପୂଜା ଥାଏ, ମୁଁ କେବଳ ଏଇ ମସଲାରୁ ହିଁ ୟୁଜ୍ କରେ। ଯେଉଁଟା ମୋର ଡେଲି ୟୁଜ୍ କରେ, ସେଇଟା ମୋର ଟିକେ ଆଇଁଷ ଫାଇଁଷ ବାଜି ଯାଇଥାଏ, ତ ସେଥିଲାଗି ୟୁଜ୍ କରେନି। ଦେଖନ୍ତୁ, ମୁଁ ନେଇଯାଇଥିଲି ତେଲ ଆଉ ତା ଦେହରେ ଗୋଟା ମସଲା ପକାଇ ଭଲରେ ଭାଜି ଦେଇଥିଲି। ଭାଜି ହେଇଗଲା ପରେ ଯେତେବେଳେ ତା ବାସ୍ନାଟା ଆସିବ, ସେତେବେଳେ ମୁଁ ଚାଉଳକୁ ଧୋଇକି ଛାଣିକି ରଖିଦେଇଥିଲି। ତାପରେ ଚାଉଳକୁ ପକାଇଦେଲି। ଚାଉଳକୁ ପକାଇକି ଆପଣ ଗୋଟେ ମିନିଟ୍ ଏମିତି ପୁରା ଭାଜିବେ, ଯେମିତିକି ଚାଉଳ ପୁରା ମାନେ ସେଇ ଘିଅରେ ଭଲରେ ଭାଜି ହେଇଯିବ, ଗୋଟା ଗୋଟା ହେଇଯିବ। ତାପରେ କ'ଣ କରିବେ? ଆଉ କିଛି ନାହିଁ, ତା ଦେହରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ମଧ୍ୟ ଭାଜିଦେବେ, କାହିଁକିନା ଚାଉଳରେ ଲୁଣଟା ଭଲରେ ମିଶିଯିବ। ତ ମୁଁ ଚାଉଳରେ ଲୁଣ ପକାଇକି ଭଲରେ ଭାଜି ଦେଇଥିଲି। ଭାଜି ଦେଲା ପରେ ମୁଁ ଟିକେ ହାଲକା ହଳଦୀ ନେଇଥିଲି, ବେଶୀ ହଳଦୀ ନେଇନଥିଲି। ବେଶୀ ହଳଦୀ ନେଲେ ହଳଦିଆ ହେଇଯିବ। ହଳଦିଆ କାନିକା ଯଦି ଆପଣଙ୍କୁ ପସନ୍ଦ, ଆପଣ ମଧ୍ୟ ନେଇପାରିବେ ହଳଦିଆ ହଳଦୀ ପାଇଁ। ଆଉ ମୁଁ ତ ସେମିତି ହଳଦୀ ନେଇକି ଭାଜି ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି କି ଗୋଟା ଗୋଟା ହେଇଯାଇଥିଲା। ଆଉ ଏଇ କପ୍ ମାପରେ ମୁଁ ଚାଉଳ ନେଇଥିଲି ଆଉ ଗୋଟେ କପ୍କୁ ମୁଁ 2 କପ୍ ପାଣି ଦେଇଥିଲି। ଆଉ ମୁଁ ନେଇଥିଲି ଏଇଠି 2.5 କପ୍ ଚାଉଳ, ତ ସେଥିପାଇଁ 5 କପ୍ ପାଣି ଦେଇଥିଲି। ତ ଏଇଟା ମୁଁ ରାଇସ୍ କୁକର୍ରେ କରୁଛି। ମୁଁ ଭାଜି ସାରିଲା ପରେ ରାଇସ୍ କୁକର୍ରେ ପକାଇ ଦେଇଥିଲି ଆଉ ରାଇସ୍ କୁକର୍ରେ କାଜୁ କିସମିସ୍ ପକାଇ ଦେଇଥିଲି। ହଁ, ଏ କପ୍ ଯେଉଁ ଦେଖେଇଲି, ସେ କପ୍ରେ ଅଧ କପ୍ ଚିନି ନେଇଥିଲି। ଯେଉଁମାନଙ୍କୁ ଅଧିକ ଦରକାର, ସେମାନେ ଅଧିକ ମଧ୍ୟ ନେଇପାରିବେ। ତାପରେ ମୁଁ ମୋର ହିସାବରେ ପାଣି ଦେଇ ଦେଇଥିଲି। ଯେମିତି ଆପଣଙ୍କୁ କହିଲି, ଗୋଟେ କପ୍ରେ 2 କପ୍ ପାଣି, 5 କପ୍ରେ, ସରି, 2.5 କପ୍ରେ 5 କପ୍ ପାଣି ନେଇଥିଲି। ତ ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ। ଯାହାକୁ ଟିକେ ନରମ ଦରକାର, ସେ ନରମ ପାଇଁ ଅଧିକ ନେଇପାରିବେ। ଯାହାକୁ ଟିକେ ଟାଣ ଦରକାର, କମ୍ ପାଣି ୟୁଜ୍ କରିପାରିବେ। ତ ଏଇ ହ୍ୱାଇଟ୍ ରାଇସ୍ରେ ଦେବା ଲାଗି ମୁଁ ପ୍ରଥମେ ପାୱାର ଅନ୍ କରିକି ହ୍ୱାଇଟ୍ ରାଇସ୍ରେ ମୁଁ କୁକ୍ କରିଦେଲି। ଆଉ କୁକ୍ କଲା ପରେ ବହୁତ ସୁନ୍ଦର ଭାବରେ ବନେଇକି ରେଡ଼ି ହେଇଯାଇଥିଲା। ହଁ, ଉପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲି, ଯେଉଁଟା ମୁଁ ଭୁଲି ଯାଇଥିଲି ଆପଣମାନଙ୍କ ସାଥିରେ ସେୟାର କରିବାକୁ, କାରଣ ମୋର ରୋଷେଇ ସାଙ୍ଗରେ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ବନାଉଥିଲି, ଯେଉଁଟାକି ଟିକେ ଟଫ୍ ହେଇଯାଉଛି ମୋ ପାଇଁ। ତ ଦେଖନ୍ତୁ, ଏମିତି କେମିତି ଗୋଟା ଗୋଟା ମିଠା କାନିକା ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ବନେଇଲେ ମଧ୍ୟ ଏମିତି ହିଁ ବନିକି ରେଡ଼ି ହେବ। ଖାଲି ଯେ ରାଇସ୍ କୁକର୍ରେ ବନେ ସେଟା ନୁହେଁ, ଆପଣମାନେ ଏମିତି ବନେଇ ପାରିବେ ଗ୍ୟାସ୍ରେ। ଆଉ ବହୁତ ଗୋଟା ଗୋଟା ଥାଏ ଆଉ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସାଥିରେ ସେୟାର କରନ୍ତୁ ଆପଣମାନଙ୍କର କେମିତି ବନିଲା। ଯଦି ଭଲ ବନିଛି, ଆପଣମାନେ ନିଶ୍ଚିତ ମୋ ସାଥିରେ ସେୟାର କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏମିତି ପୁରୀର ମିଠା ଡାଲି ଆଉ ମିକ୍ସ ତରକାରୀ କରିଦେଇକି ଏନ୍ଜୟ କରିଥିଲି ଆଜିର ଖାଇବା। ଆପଣମାନେ ଯଦି ମୋ ଭିଡ଼ିଓ ଏନ୍ଜୟ କରିଛନ୍ତି, ନିଶ୍ଚିତ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ରହିଲି।